ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, ଆଶ୍ୱିନ କୃଷ୍ଣପକ୍ଷ ତ୍ରୟୋଦଶୀ, ଅପରପକ୍ଷର ତ୍ରୟୋଦଶ ଦିନ। ସ୍ୱର୍ଗତ ପିତୃପୁରୁଷଙ୍କର ଆଶୀର୍ବାଦ ପାଇବା ପାଇଁ ଜଳଦାନ କରିବା ଉଚିତ। ଆଉ ମାତ୍ର 2ଟି ଦିନ, ତାପରେ ମହାଳୟା, ପିତୃପକ୍ଷ ଶେଷ ହୋଇଯିବ ଏ ବର୍ଷ ପାଇଁ। ତେଣୁ ଏହି ସମୟରେ ଏକ ବଡ଼ ସୁଯୋଗ ପିତୃପୁରୁଷଙ୍କର ଆଶୀର୍ବାଦ ପାଇବା ପାଇଁ। ସ୍ୱର୍ଗତ ପିତାମାତା ଓ ପିତୃପୁରୁଷ ତଥା ମାତୃପୁରୁଷଙ୍କୁ ତିଳତର୍ପଣ ଓ ଶ୍ରାଦ୍ଧ ଇତ୍ୟାଦି ଦେଇ ପୁତ୍ର ସନ୍ତାନର କର୍ତ୍ତବ୍ୟ ପାଳନ କରିବା ଉଚିତ। ଯେଉଁମାନଙ୍କ ଜାତକରେ ପିତୃଦୋଷ ରହିଛି, ସେମାନଙ୍କ ପାଇଁ ଏହା ଏକ ସୁଯୋଗ। ଏହି ସମୟରେ ତର୍ପଣର ଶ୍ରାଦ୍ଧ ଇତ୍ୟାଦି ଦେଇ ପିତୃପୁରୁଷଙ୍କର ଆଶୀର୍ବାଦ ଲାଭ କରିପାରିବେ, ଯାହାଫଳରେ ସେମାନଙ୍କ ପରିବାର, ପୁତ୍ରକନ୍ୟା ସମସ୍ତେ ସୁଖ ଓ ସ୍ୱାଚ୍ଛନ୍ଦ୍ୟ ମଧ୍ୟରେ ରହିପାରିବେ। ପିତୃଦୋଷ ରହିଲେ ଜାତକ ସାରା ଜୀବନ କଷ୍ଟ ପାଏ। ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ବାଧାବିଘ୍ନ ଆସିଥାଏ। ବାରମ୍ବାର ବିଫଳତା ଦେଖାଦିଏ। କୌଣସି କାର୍ଯ୍ୟରେ ଆତ୍ମସନ୍ତୋଷ ମିଳେ ନାହିଁ। ଜୀବନଟା ପୁରା ଦୁଃଖମୟ ହୋଇଯାଏ। ତେବେ ଯାହା ହେଉ, ମହାଳୟା ଦିନ ଅନେକ ଗୃହରେ ପିତୃପକ୍ଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ କର୍ମମାନ କରାଯାଏ। ଏ ଦିନ ଭୁବନେଶ୍ୱରର ବିନ୍ଦୁସାଗର, ବିରଜା କ୍ଷେତ୍ରରେ ନାଭିଗୟା, ଶ୍ରୀକ୍ଷେତ୍ରରେ ମାର୍କଣ୍ଡେଶ୍ୱର ଓ 22 ପାହାଚ ଉପରେ ହଜାର ହଜାର ବ୍ୟକ୍ତିଙ୍କ ସମାଗମ ହୋଇଥାଏ ଏହି ମହାଳୟା ଶ୍ରାଦ୍ଧ କରିବା ପାଇଁ। ସେମାନେ ସ୍ୱର୍ଗତ ପିତାମାତା ଓ ପିତୃ ତଥା ମାତୃପୁରୁଷଙ୍କ ଶ୍ରାଦ୍ଧ ଦେଇ ସେମାନଙ୍କ ପୁତ୍ର ସନ୍ତାନର କର୍ତ୍ତବ୍ୟ ପାଳନ କରିଥାନ୍ତି। ଆଜି ମହାଗ୍ରହ ଚନ୍ଦ୍ର ସିଂହ ରାଶିରେ ରହିବେ। ଦିବା 9ଟା 54 ପର୍ଯ୍ୟନ୍ତ ସିଦ୍ଧିଯୋଗ, ତାପରେ ସାଧ୍ୟ ଯୋଗ। ଏସବୁ ଯୋଗରେ ଶିଶୁ ଜନ୍ମ ହେଲେ ବହୁ ଉନ୍ନତି କରିବା ସହିତ ଜୀବନରେ ସିଦ୍ଧି ଲାଭ କରିବା ପାଇଁ ସୁଯୋଗମାନ ପାଇଥାନ୍ତି। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ପ୍ରଥମ ରଜଦର୍ଶନେ 5 ମାସ ଗଣ୍ଡଦୋଷ, ରାତ୍ରି 3ଟା 50 ପରେ 7 ମାସ ଗଣ୍ଡଦୋଷ। ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କରଣୀୟ। ଆଜି ରାହୁକାଳ ଦିବା 10ଟା 6ରୁ 11ଟା 36 ପର୍ଯ୍ୟନ୍ତ, କାଳବେଳା ଦିବା 8ଟା 38ଠାରୁ 11ଟା 38 ମଧ୍ୟରେ, ଅମୃତବେଳା ଦିବା 11ଟା 14 ଗତେ 12ଟା 2 ମଧ୍ୟରେ, ଦିବା 1:38 ଗତେ ଦିବା 4ଟା 1 ମଧ୍ୟରେ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ପୂର୍ବରୁ ଚାଲିଥିବା ବାଧା କିଛି ଅଂଶରେ ହ୍ରାସ ପାଇବାର ସମ୍ଭାବନା ରହିଛି। କର୍ମ ତତ୍ପରତା ବୃଦ୍ଧି ପାଇବ। ବୃଷ, କିଛିଟା ଅସ୍ଥିରତା ଅନୁଭବ କରିପାରନ୍ତି। ବିନା କାରଣରେ ମୁଣ୍ଡ ଗରମ ହେବାର ସମ୍ଭାବନା ରହିଛି। ମିଥୁନ, ବନ୍ଧୁ ମିଳନର ଆନନ୍ଦ ଅନୁଭବ କରିବେ। କିଛିଟା ସହଯୋଗ ପାଇପାରନ୍ତି। କର୍କଟ, ଘାତଚନ୍ଦ୍ର ରହିଛି, ସାବଧାନତା ଅବଲମ୍ବନ ଆବଶ୍ୟକ। ମାନସିକ ଅସ୍ଥିରତା ରହିପାରେ। ସିଂହ, ସବୁକିଛି ଠିକ୍ ରହିଥିଲେ ମଧ୍ୟ ନିଷ୍ପତ୍ତିରେ ବାଧା ଆସିପାରେ। କନ୍ୟା, ସୁଖ ନିଦ୍ରାରେ ବାଧା ସୃଷ୍ଟି ହୋଇପାରେ। କାର୍ଯ୍ୟର ଚାପ ମଧ୍ୟରେ ଅଣନିଶ୍ୱାସୀ ହୋଇପାରନ୍ତି। ତୁଳା, ସୁଖ ଓ ସମୃଦ୍ଧିର ଦିନଚର୍ଯ୍ୟା। ନୂତନ ଭାବେ କିଛି ସୁଯୋଗ ପାଇ ଖୁସି ହେବେ। ବିଛା, କର୍ମତତ୍ପରତା ବୃଦ୍ଧି ତଥା କାର୍ଯ୍ୟରେ ଅନ୍ୟମାନଙ୍କର ସହଯୋଗ ଆଶ୍ୱସ୍ତି ଲାଭ କରିବେ। ଧନୁ, ପୂର୍ବର ସମସ୍ୟା କିଛି ଅଂଶରେ ପରିବର୍ତ୍ତନ ହୋଇ ନୂତନ ଭାବେ କିଛି କରିବାର ଆଗ୍ରହ ପାଇବେ। ମକର, ଘାତଚନ୍ଦ୍ର ରହିଛି। ବିଶେଷ କାର୍ଯ୍ୟ ଚାପ ନ ନେଲେ ଭଲ। ନୂତନ କାର୍ଯ୍ୟ ଆରମ୍ଭ ନ କରିବା ଉଚିତ। କୁମ୍ଭ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବା ପାରିବାରିକ କିଛି ଭୁଲ ବୁଝାମଣା ହୋଇପାରେ। ମୀନ, ପାରିବାରିକ ସହଯୋଗ ପାଇ ଖୁସି ହେବେ। ଆନନ୍ଦରେ ଦିନଟି କଟିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।